ହ୍ୟାଲୋ ଦୋସ୍ତ, ମୁଁ ଜଗନ୍ନାଥ ଆପଣଙ୍କୁ ସ୍ୱାଗତ କରୁଛି ଡିଜିଟାଲ ଶିକ୍ଷାକୁ। ଆଜିର ଗୋଟେ ନୂଆ ଟପିକ୍, ଯେଉଁଟାକି ଆମେ ଉଦ୍ୟୋଗ ଆଧାର ଥିଲା, ଏବେ ଉଦ୍ୟମ ଆଧାର ହେଇଯାଇଛି। ତ ଉଦ୍ୟୋଗ ଆଧାରକୁ କେମିତି ଆମେ ଉଦ୍ୟମ ଆଧାରରେ ଟ୍ରାନ୍ସଫର୍ କରିବା ବା ମାଇଗ୍ରେସନ୍ କରିବା, ତ ଏଥିପାଇଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ ନୂଆ ନୂଆ ଭିଡ଼ିଓର ଟପିକ୍ ପାଇବା ପାଇଁ। ଦେଖନ୍ତୁ, ଉଦ୍ୟୋଗ ଆଧାର ଅଫିସିଆଲ ୱେବସାଇଟ୍କୁ ଯିବେ। ଗଲା ପରେ ଉଦ୍ୟମ ଆଧାର ରେଜିଷ୍ଟ୍ରେସନ କୁ ଯିବେ। ତ ତାପରେ ଆପଣ ଯେଉଁ ଉଦ୍ୟୋଗ ଆଧାର ଥିଲା, ଆପଣ ସେ ଉଦ୍ୟୋଗ ଆଧାରର ମେମୋରାଣ୍ଡମ୍ ନମ୍ବରଟା ଆପଣ କ୍ଲିକ୍ କରିବେ। ଦେନ୍ OTP ଯେଉଁ ନମ୍ବର ଦେଇଥିଲେ, ସେ OTP ଆସିବ। OTP ଉପରେ କ୍ଲିକ୍ କରିକି ଭ୍ୟାଲିଡେଟ୍ OTP କରିବେ। ତ ଭ୍ୟାଲିଡେଟ୍ OTP କଲା ପରେ ଦେଖନ୍ତୁ, ପୁରା ଡିଟେଲ୍ସ ଖୋଲିଗଲା ଯେ ଆପଣ ଉଦ୍ୟୋଗ ଆଧାରକୁ ଆଉ କିଛି ଚେଞ୍ଜେସ୍ କରିବାକୁ ଚାହୁଁଛନ୍ତି କି ନାହିଁ। ଯଦି ଚାହୁଁଛନ୍ତି, ତେବେ ୟେସ୍ କରିବେ। ଦେନ୍ ଆପଣଙ୍କୁ କିଛି ଡକୁମେଣ୍ଟ ଶୋ କରିବେ। ଯଦି ସେଇଟା ଠିକ୍, ତେବେ କନଫର୍ମ ମାରିବେ। କନଫର୍ମ କଲା ପରେ ଦେଖନ୍ତୁ, ମେନ୍ ୱେବସାଇଟ୍କୁ ଆପଣ ଆସିଯିବେ। ମେନ୍ ୱେବସାଇଟ୍ରେ ଆପଣ ଯାହା ଏଥିରେ ଚେଞ୍ଜେସ୍ କରିବା କଥା କରିପାରିବେ, ଯାହା ଆଡ଼୍ କରିବା କଥା ଆଡ଼୍ କରିପାରିବେ। ଦେନ୍ ଆଡ଼୍ କଲା ପରେ ଆପଣ ନେକ୍ସଟ ପେଜ୍ ଯିବ। ଦେଖନ୍ତୁ, ଏଠି ଆପଣଙ୍କୁ ଶୋ କଲା, ଆପଣଙ୍କ ନେମ୍ଟା ଶୋ କଲା, ଦେଖିବେ। ଦେନ୍ ମୋବାଇଲ୍ ନମ୍ବର ଆପଣଙ୍କୁ ଆଉ ଥରେ ଏଣ୍ଟ୍ରି କରିବାକୁ ପଡ଼ିବ। ଦେନ୍ ମେଲ୍ ID ବି ଏଣ୍ଟ୍ରି କରିବାକୁ ପଡ଼ିବ। ମେଲ୍ IDକି ଏଣ୍ଟ୍ରି କରିବେ। ଦେଖନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଯେଉଁଟାକି ଆପଣମାନଙ୍କର ବହୁତ କାମରେ ଲାଗିବ। ତେଣୁକରି ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ, ନହେଲେ ଅସୁବିଧା। ତ ମୁଁ ଆପଣଙ୍କୁ ପୁଣି ଥରେ କହି ରଖୁଛି, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର, ସାଙ୍ଗମାନଙ୍କ ଭିତରେ ସେୟାର କରନ୍ତୁ। ଆଉ ଯଦି ହେଇପାରୁଛି, ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଏବଂ କରାନ୍ତୁ, କାହିଁକିନା ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆପଣମାନଙ୍କୁ ମୁଁ ଦେଉଛି। ଆପଣଙ୍କର ମିସ୍ ହେଇଯିବ ଆପଣ ଯଦି ଏଇଟାକୁ ନ ଦେଖିବେ। ଏଇଟା ବହୁତ କିଛି ଶିଖିବାର ଅଛି ଏଥିରୁ। ତ ଦେଖନ୍ତୁ, ଯଦି ଆପଣ ୟୁନିଟ୍ ନେମ୍ ଆଉ ନୂଆ ଆଡ଼୍ କରିବାକୁ ଚାହିଁବେ, ତେବେ ଏଠି ୟୁନିଟ୍ ନେମ୍ ଆଡ଼୍ କରିପାରିବେ। ମୁଁ ୟୁନିଟ୍ ନେମ୍ ଆଡ଼୍ କରିକିରି ହିଁ ଦେଇଥିଲି। ଦେଖନ୍ତୁ, ମୁଁ ଆଉ ଗୋଟେ କଲି, ମୋର ଜଗନ୍ନାଥ CSC ହିସାବରେ ଗୋଟେ କଲି, ଗୋଟେ CSC and filling station ମୁଁ କରିପାରିବି। ମୋର ଏଠି ଗ୍ୟାସ୍ ରଖୁଛି, ତେଣୁକରି ଗ୍ୟାସ୍ର ଫିଲିଂ ସେଣ୍ଟର ମୁଁ କରିଦେଲି। ଦେନ୍ ଆଡ଼୍ ପ୍ଲାନ୍ କଲା ପରେ ଦେଖନ୍ତୁ, ନେକ୍ସଟ ପେଜ୍ ଆପଣଙ୍କ ଏଠି ଦୁଇଟା ଜଏଣ୍ଟ ହେଇଗଲା। ଦେନ୍ ଆପଣ CSC filling ସେଣ୍ଟରରେ ଗୋଟେ ଆପଣ ଆଡ୍ରେସ୍ ଦେବେ, ଯେଉଁ ଆଡ୍ରେସ୍ରେ ଆପଣ ସେ ସପ୍ଟା ଆପଣଙ୍କର ଯେଉଁ ଆଡ୍ରେସ୍ରେ ଅଛି, ସେ ସପ୍ଟାକୁ ଆପଣ ସେ ଆଡ୍ରେସ୍ରେ ଦେବେ। ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନ୍ ମଧ୍ୟ ଦବାଇ ଦିଅନ୍ତୁ। ପୁଣି ଥରେ କହି ରଖୁଛି, ସବସ୍କ୍ରାଇବ୍ ନିହାତି ଭାବରେ ଆପଣମାନେ କରନ୍ତୁ। ମୁଁ ସବସ୍କ୍ରାଇବ୍ ଦେଖୁଛି, ବହୁତ ଭ୍ୟୁ ହେଉଛି, କିନ୍ତୁ ସବସ୍କ୍ରାଇବ୍ ହେଉନି। ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆପଣମାନେ। ତ ଆଡ୍ରେସ୍ ଲେଖିବେ, ଯେଉଁ ଆଡ୍ରେସ୍ରେ ଆପଣଙ୍କର ସେ ପ୍ଲାଣ୍ଟଟି ଅବସ୍ଥିତ ବା ସେ ସେଣ୍ଟରଟି ଅବସ୍ଥିତ, ଆପଣମାନେ ସେ ଫୁଲ୍ ଆଡ୍ରେସ୍ ଆପଣ ସେଠି ସିଲେକ୍ସନ୍ କରିବେ ଏବଂ ଷ୍ଟେଟ୍ ଦେବେ। ଦେଖନ୍ତୁ, ଷ୍ଟେଟ୍ ଦେବେ, ଡିଷ୍ଟ୍ରିକ୍ଟ ମଧ୍ୟ ଦେବେ। ତ ଷ୍ଟେଟ୍ ଡିଷ୍ଟ୍ରିକ୍ଟ ଦେଲା ପରେ ଆପଣ ଆଡ଼୍ ପ୍ଲାଣ୍ଟକୁ କରିବେ। ଆଡ଼୍ ପ୍ଲାଣ୍ଟ କଲା ପରେ ଦେଖନ୍ତୁ, ଦୁଇଟା ଆଡ଼୍ ପ୍ଲାଣ୍ଟ ଆଡ଼୍ ହେଇଗଲା। ଦେନ୍ ଏଠି ଦେଖିଲା ଅଫିସିଆଲ ଆଡ୍ରେସ୍, कार्यालय का पता, मतलब जो सेंटर है वो सेंटर का एड्रेस पूरा देना होगा। ପିନ୍ ନମ୍ବର ବି ଦେବାକୁ ପଡ଼ିବ ଆପଣମାନେ, ଆଉ ଏଠି ରାଜ୍ୟ ବି ଦେବାକୁ ପଡ଼ିବ ଏବଂ ଜିଲ୍ଲା ବି ଲେଖିବାକୁ ପଡ଼ିବ। ତ ଲେଖିଲା ପରେ ଆପଣମାନେ ଆଗକୁ ଦେଖନ୍ତୁ।
ଏଇ ଜାଗାରେ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ହେଇଛି, ଯେଉଁଟାକି ଆପଣମାନଙ୍କୁ ଦେଖିବାକୁ ପଡ଼ିବ। ତ ଆପଣଙ୍କର ସେ ଲେଖିଛି 20/21ରେ ଆପଣଙ୍କର ଆନୁଆଲ୍ ଭ୍ୟାଲ୍ୟୁ କେତେ ଥିଲା ଆପଣଙ୍କର ସପ୍ର, ସେଇଟାକୁ ଦେବେ। ତ ପୁଣି ଆଗକୁ ଯିବେ ଆପଣମାନେ। ଦେଖନ୍ତୁ, ଉଦ୍ୟମ ଆଧାର ଡାଉନଲୋଡ଼୍ ହେଇଗଲା। ତ ଏଇ ପ୍ରକାର କିଛି ଆପଣମାନେ ଉଦ୍ୟମ ଆଧାର କରିପାରିବେ। ତ ମୁଁ ଆପଣଙ୍କୁ ପୁଣି ଥରେ କହି ରଖିବାକୁ ଚାହୁଁଛି, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ ଏବଂ କଷ୍ଟମରକୁ ଏଇଟାକୁ ପ୍ରିଣ୍ଟ କରି ଦେଇପାରିବେ। ଆପଣ ଚାହିଁଲେ ତାଙ୍କଠୁ ଆପଣଙ୍କର କଷ୍ଟ ମୁତାବକ ପଇସା ଆପଣ ରଖିପାରିବେ। ତ ସମସ୍ତ CSC ବନ୍ଧୁମାନଙ୍କୁ କହୁଛି, thank you for watching. ଆଉ ମୋତେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ମଧ୍ୟ କରନ୍ତୁ।